ଅଧ୍ୟାପିକା ଅର୍ପିତା ସ୍ୱାଇଁ ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପାଇଛି। ଆମେ 16 ତାରିଖରେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲୁ। ତାପରେ କଲେଜ ସ୍ତରରେ ଆମେ 17 ତାରିଖରୁ ବସିଛୁ। ଆମର ଏ ଦାବି ଆଜ୍ଞା ନୂଆ ନୁହେଁ, ଦୀର୍ଘ ବର୍ଷ ହେଲା ଆମେ ଦାବି କରି ଆସୁଛୁ ସରକାରଙ୍କ ପାଖରେ। ଆମ ଦାବି ହେଉଛି ନ୍ୟାଯ୍ୟ ଦାବି। ଆମେ ସରକାରଙ୍କ ପାଖରେ ବିନମ୍ରତାର ସହିତ ଯେତେ ପ୍ରକାର ପନ୍ଥାରେ ଆନ୍ଦୋଳନ କରିବା କଥା ଆମେ କରିସାରିଛୁ। ଆମେ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ତାପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଛୁ। 1 ଲକ୍ଷ ସମ୍ବଳିତ ଦସ୍ତଖତ ସମ୍ବଳିତ ଦରଖାସ୍ତ ମଧ୍ୟ ଦେଇଛୁ। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦେଇଛୁ। ସରକାରଙ୍କର 13 ଥର ଯେଉଁ ଅଭିଯୋଗ ହେଇଛି, ସେଥିରେ 12 ଥର ଆମେ ଦେଇଛୁ। ପୂର୍ବ ସରକାରଙ୍କ ପାଖରେ ଆମର ଦାବି ଥିଲା, ସେ ବି ମଧ୍ୟ ଆମ ଦାବିକୁ ଶୁଣିଥିଲେ। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପର୍ଯ୍ୟନ୍ତ କଥା ଯାଇଥିଲା। ତାପରେ ବି ଆମ ପାଇଁ ବଜେଟ୍ ବି ଏଷ୍ଟିମେଟ୍ ହେଇସାରିଥିଲା। କିନ୍ତୁ ତା ପରିତାପର ବିଷୟ, ସେ ପୂର୍ବ ସରକାର କିଛି କଲେ ନାହିଁ। ଆମେ ଯେତେବେଳେ ଲୋୟର ପିଏମ୍ଜିରେ 400 ଦିନ, ଦୀର୍ଘ 400 ଦିନ ଆନ୍ଦୋଳନରେ ବସିଥିଲୁ, ଅହରାତ୍ର ଆନ୍ଦୋଳନରେ, ସେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ସରକାର ସେତେବେଳେ ବିରୋଧୀ ଦଳର ନେତା ଥିଲେ। ସେ ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଆପଣମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି, ଆମେ ସେଟାକୁ ଆଗ ପୂରଣ କରିବୁ। ମାତ୍ର ଦୁଃଖ ପରିତାପର ବିଷୟ, ସରକାର ଯେତେବେଳେ ଆସିଲେ, ତାଙ୍କ ସରକାରକୁ ମୋହନ ସରକାର ଯେତେବେଳେ, ମୋହନ ବାବୁ ଯେତେବେଳେ ଆସିଲେ, ସେ ସମସ୍ତ ପ୍ରକାରର ପ୍ରତିଶ୍ରୁତିକୁ ଭୁଲିଗଲେ। ପ୍ରତିଶ୍ରୁତି ପାଣିର ଗାର ହେଇଗଲା, କିନ୍ତୁ ଆମ କଥା ଆଉ କେହି ଶୁଣିଲେ ନାହିଁ। ଯେତେ ଆନ୍ଦୋଳନର ପନ୍ଥା ଆମେ ଆପଣେଇଲେ, ଆମେ କାରାଗାରରେ ମଧ୍ୟ ରହିଛୁ, ଜେଲରେ ରହିଛୁ, ତା ଫଳରେ ବି ସରକାର ନିଦାବିଷ୍ଣୁ ସାଜିଛନ୍ତି। ବାଧ୍ୟ ହୋଇକି ଆମେ କଲେଜ ସ୍ତରରେ ଆନ୍ଦୋଳନ କରିଛୁ। ଆଜକୁ 6-7 ଦିନ ହେବ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆଉ ଯଦି ସରକାର ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମ ଦାବି ପୂରଣ ନ କରିବେ, ତାହେଲେ ଆମେ ସମୂହ ଆତ୍ମାହୁତି ଦେବୁ। ଦାବି ଆମର ଆଜ୍ଞା ଗୋଟିଏ ଦାବି, କିଛି ନୂଆ ନାହିଁ। ଆମର ସମାନ କାମକୁ ସମାନ ଦରମା, 2008ରୁ 18 ଜିଆଇଏ ପରିସରଭୁକ୍ତ ଆମକୁ କରାଯାଉ।
ମୁଁ ଅଙ୍କିତ, ମୋ ନାଁ ଅଙ୍କିତ ନାରାୟଣ ଜେନା। ମୁଁ ଆଜ୍ଞା ପ୍ରାଣୀ ବିଜ୍ଞାନର ଛାତ୍ର ଅଟେ, ପ୍ରଥମ ବର୍ଷର। ଯେହେତୁ ଆମର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ସରିନି, ଆମେ ଏକ୍ଜାମ୍ ଦେବୁ। ଯେହେତୁ ଆମ ଡିପାର୍ଟମେଣ୍ଟରେ ଦୁଇ ଜଣ, ଗୋଟେ ସାର୍ ଆଉ ଜଣେ ମ୍ୟାଡ଼ାମ୍। ଆମ ସାର୍ ଯେହେତୁ ଡାଇରେକ୍ଟ ପୋଷ୍ଟିଂ, ମ୍ୟାଡ଼ାମ୍ ଆମର ମ୍ୟାନେଜମେଣ୍ଟରେ, କଲେଜର ମ୍ୟାନେଜମେଣ୍ଟରେ ବହୁତ ଦିନ ହେଲା ଅଛନ୍ତି। ତେଣୁ ଯେହେତୁ ମ୍ୟାଡ଼ାମ୍, ଆମ ସବୁ ସାର୍ ମ୍ୟାଡ଼ାମ୍ ମାନେ ଷ୍ଟ୍ରାଇକ୍ରେ ଥିବାରୁ ଆମ କ୍ଲାସ୍ ଗୁଡ଼ା ସସ୍ପେଣ୍ଡ ହେଉଛି, ଆମେ କରିପାରୁନୁ। ଏବେ ଯେଉଁ NEP syllabus ଆସିଛି, ତା ଦେହରେ ବହୁତ ଆମର ଅଧିକା ସିଲାବସ୍ ବି ରହିଛି, ଯାହାଦ୍ୱାରା ଆମେ କ୍ଲାସ୍ ଆମ ସସ୍ପେଣ୍ଡ, ଆମେ କ୍ଲାସ୍ କରିପାରୁନୁ। ଏଣୁ ଆମେ ଗଭର୍ଣ୍ଣମେଣ୍ଟକୁ ବିନୀତ ଅନୁରୋଧ କରୁଛୁ, ଆମ ମ୍ୟାଡ଼ାମ୍ ସାର୍ମାନଙ୍କର ସମସ୍ତ ଯେଉଁମାନେ ସବୁ ମ୍ୟାନେଜମେଣ୍ଟରେ ରହୁଛନ୍ତି, ତାଙ୍କର କିଛି ପଦକ୍ଷେପ ନିଆଯାଉ ତାଙ୍କର ପକ୍ଷେ। ପାଖାପାଖି 4ରୁ 5 ଦିନ ଆମ କ୍ଲାସ୍ ସସ୍ପେଣ୍ଡ ହେଲା। ଏଇ ତ ଏକ୍ଜାମ୍ ଆମର ସିଲାବସ୍ ଯେହେତୁ NEP syllabus ଲେଟ୍ରେ ଆସିଲା, ଆମ ପ୍ରପର୍ ସିଲାବସ୍ ବି ଆମ ପାଖକୁ ଆସିନି। ଯଦି ଆମର ଜଣେ ମ୍ୟାଡ଼ାମ୍, ଆମର ଜଣେ ଷ୍ଟ୍ରାଇକ୍ ରହିବେ, ଆମ କ୍ଲାସ୍ ବି ସସ୍ପେଣ୍ଡ, ଆମେ କ୍ଲାସ୍ ବି କରିପାରୁନୁ। ତେଣୁ ଅଳ୍ପ ଦିନରେ ଆମେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଅଛି, ତେଣୁ ଆମ କ୍ଲାସ୍ ସସ୍ପେଣ୍ଡ ହେଲା, ପରୀକ୍ଷାରେ ହୁଏତ ଆମର ବାଧାପ୍ରାପ୍ତ ହେଇପାରେ।
ମୁଁ ଡକ୍ଟର ବ୍ରଜକିଶୋର ସାହୁ, ଅଧ୍ୟକ୍ଷ, ଖରସ୍ରୋତା ଡିଗ୍ରୀ ମହାବିଦ୍ୟାଳୟ, ସିଂହପୁର, ଯାଜପୁର। ଆମର ପରିଚାଳନା ଦ୍ୱାରା, ପରିଚାଳନା କମିଟି ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥିବା ବା ନିଯୁକ୍ତି ପାଇଥିବା ଅଧ୍ୟାପକ କର୍ମଚାରୀମାନେ କାଲିଠାରୁ, ଆସନ୍ତା କାଲି, ଗଲା କାଲିଠାରୁ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି ଅନୁଦାନ। ବହୁତ ଦିନ ହେଲା ସେମାନେ ଅଳ୍ପ ପଇସାରେ, ସ୍ୱଳ୍ପ ବେତନରେ ସେ ତାଙ୍କର ଏଇଠି କାର୍ଯ୍ୟ କରୁଛନ୍ତି, ଯେଉଁଟାକି ତାଙ୍କର ପରିବାର ପୋଷଣ କରିବାରେ ବାଧାବିଘ୍ନ ହେଉଛି ଏବଂ ଠିକ୍ ଭାବରେ ସେଇଠି କାମ କରିପାରୁନାହାନ୍ତି। ତେଣୁ ଯେହେତୁ କାଲିଠାରୁ ସେମାନେ ଧାରଣାରେ ବସିଛନ୍ତି, କାଲିଠାରୁ ଆଜି ପର୍ଯ୍ୟନ୍ତ ଆମର ପାଠପଢ଼ା ବହୁତ ବ୍ୟାଘାତ ରହୁଛି ଏବଂ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି କଲେଜର ପୁରା ଠପ୍ ହୋଇଯାଇଛି। ତେଣୁ ତାଙ୍କର ଯେଉଁ ସମସ୍ୟା ରହିଛି, ସେ ବହୁତ ଦିନ ରହିଲେଣି, ସେମାନେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଏବଂ ତାଙ୍କର ଦାବିର ଯଥାର୍ଥତା ରହିଛି। ତେଣୁ ସରକାର ସେଇଥିପାଇଁ ତାଙ୍କର ବିଚାରକୁ ନିଅନ୍ତୁ। ତେଣୁ ତାଙ୍କ ଧାରଣା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ରହୁଛି ଏବଂ ମହାବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଉଛି।